ସ୍ୱୟଂ ସୃଷ୍ଟିକର୍ତ୍ତାଙ୍କ ସାଙ୍ଗରେ ନବୀନ ବାବୁଙ୍କୁ ଯୋଡ଼ିବାର କାରଣ କ'ଣ? ଏଇଥିପାଇଁ ଯେ କାଳେ ନବୀନ ବାବୁଙ୍କୁ ଟେକିଦେଲେ ଟିକେ, ଆମେ ପଶିଛୁ ତ କେଉଁଠି ଗୋଟେ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ମିଳିଯିବ କି, ଆମକୁ ବହେ ନବୀନ ବାବୁ ଦେଇଦେବେ କି? ସେ ଗଞ୍ଜେଇ ଟାଣି ଦେଇଥିଲେ, ପଛପଟୁ ତାଙ୍କ ମୁଣ୍ଡଟାକୁ କିଏ ବାଡ଼େଇ ଦେଇଛି, ସେଥିପାଇଁ ତାଙ୍କ ମୁଣ୍ଡ ଆଉ କିଛି କାମ କରୁନି, ମତି ଭ୍ରମ ହେଇଗଲାଣି। ବାକି ରହିଲା ତାଙ୍କର ଏଇ ଯେଉଁ ମନ୍ତବ୍ୟ, ସେ ଆକ୍ଚୁଆଲି ଜାଣିପାରୁନାହାନ୍ତି କେଉଁଠି କ'ଣ କେମିତି କେଉଁ ଭାବରେ କଥା କହିବା, କେଉଁ ଜାଗାରେ କେଉଁ କଥା କହିଲେ ଠିକ୍ ହେବ। ହେଇପାରନ୍ତି ସେ ବରିଷ୍ଠ ଅଭିନେତା, ମୁଁ ବି ବ୍ୟକ୍ତିଗତ ଭାବରେ ତାଙ୍କୁ ଯାତ୍ରା ଜଗତର ଗୋଟେ ବହୁତ ବଡ଼ କଳାକାର ବୋଲି ମୁଁ ତାଙ୍କୁ ସମ୍ମାନ କରେ। ମୁଁ ବି ନବୀନ ପଟ୍ଟନାୟକଙ୍କୁ ବହୁତ ସମ୍ମାନ କରେ, ଏଇଟା ସାରା ଓଡ଼ିଶା ଜାଣିଛି। ମୁଁ ହୃଦୟରୁ ବହୁତ ଭଲ ପାଏ, ସମ୍ମାନ କରେ, ଭକ୍ତି କରେ। କିନ୍ତୁ ସ୍ୱୟଂ ସୃଷ୍ଟିକର୍ତ୍ତାଙ୍କ ସାଙ୍ଗରେ ନବୀନ ବାବୁଙ୍କୁ ଯୋଡ଼ିବାର କାରଣ କ'ଣ? ଏଇଥିପାଇଁ ଯେ କାଳେ ନବୀନ ବାବୁଙ୍କୁ ଟେକିଦେଲେ ଟିକେ, ଆମେ ପଶିଛୁ ତ କେଉଁଠି ଗୋଟେ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ମିଳିଯିବ କି, ଆମକୁ ବହେ ନବୀନ ବାବୁ ଦେଇଦେବେ କି? ତାଙ୍କର ଏଇସବୁ ଚିନ୍ତାଧାରା ନେଇ ପଶିଛନ୍ତି ଏବଂ ମତି ଭ୍ରମ ହେଲା ଭଳି କଥା ସବୁ କହୁଛନ୍ତି।